ନମସ୍କାର। ଆଜିର ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଗୁରୁପୂର୍ଣ୍ଣିମା। ତେବେ ପିଲାଦିନରୁ ଗୋଟିଏ ଶ୍ଲୋକ ଶୁଣି ଆସିଥିଲି, ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଏହି ଶ୍ଲୋକରେ ବିଦ୍ୟାଦାତା ଗୁରୁଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି ବା ଗୁରୁବାରକୁ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି, ତା ବିଷୟରେ ଆଜି ପର୍ଯ୍ୟନ୍ତ ମୁଁ ସଠିକ୍ ଭାବରେ ଜାଣିପାରିନାହିଁ। ତେବେ ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧକାର, ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ଯିଏ ଆମକୁ ଅନ୍ଧକାରରୁ ଆଲୋକ ବାଟରେ ବା ଆଲୋକର ରାସ୍ତାରେ ବାଟ କଢ଼େଇ ନିଅନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ କହିଲେ ଆମେ ଶ୍ରେଣୀ ଗୃହରେ ଯିଏ ଆମକୁ ପାଠ ପଢ଼ାନ୍ତି ସାଧାରଣତଃ ତାଙ୍କୁ ଗୁରୁ ବୋଲି ମାନିଥାଉ ବା ଗୁରୁ ବୋଲି ଭାବିଥାଉ। କିନ୍ତୁ ଗୁରୁ ଅନେକ ପ୍ରକାରର ଅଛନ୍ତି, ଯେପରିକି ନୃତ୍ୟ ଗୁରୁ, ଆଧ୍ୟାତ୍ମିକ ଗୁରୁ, ଧର୍ମଗୁରୁ, ଯୋଗ ଗୁରୁ ଇତ୍ୟାଦି। ଯଦି କୌଣସି ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିଶେଷ ଦକ୍ଷତା ହାସଲ କରିଥାନ୍ତି ବା ତାଙ୍କର ବିଶେଷ ଜ୍ଞାନ ଥାଏ ଏବଂ ସିଏ ସେହି ଜ୍ଞାନକୁ ଅନ୍ୟର ମାର୍ଗଦର୍ଶନରେ ଉପଯୋଗ କରନ୍ତି, ତେବେ ତାଙ୍କୁ ଗୁରୁ ବୋଲି କୁହାଯାଏ। ଜଣେ ବିଜ୍ଞାନ, ସାହିତ୍ୟ, ଭୂଗୋଳରେ ଜ୍ଞାନ ଅର୍ଜନ କରି ରୋଜଗାରକ୍ଷମ ହୋଇପାରେ ସତ, କିନ୍ତୁ ତା'ର ଯଦି ନୈତିକ ଚିନ୍ତାଧାରା ବା ନୈତିକ ଜ୍ଞାନ ନଥାଏ, ତାକୁ ଆମେ ମଣିଷପଣରେ ବା ମଣିଷପଣିଆରେ ଗଣିବା ଉଚିତ ନୁହେଁ। ସମ୍ପ୍ରତି ଯାହାକି ବର୍ତ୍ତମାନର ସମାଜରେ ଏହି ନୈତିକ ଜ୍ଞାନର ବେଶ ଅଭାବ ଯୁବପିଢ଼ିଙ୍କଠାରେ ଦେଖାଯାଇଛି। ଗୁରୁପୂର୍ଣ୍ଣିମା, ଯାହାକୁ ଆମେ ବ୍ୟାସ ପୂର୍ଣ୍ଣିମା ବୋଲି କହୁ, ଆଷାଢ଼ ମାସର ପୂର୍ଣ୍ଣିମାକୁ ଆମେ ଗୁରୁପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ବୋଲି କହୁ। ମହର୍ଷି ବ୍ୟାସଦେବ, ଯିଏକି ବେଦ, ଉପନିଷଦ, ମହାକାବ୍ୟ ଯୁଗର ମହାଭାରତର ରଚୟିତା, ତାଙ୍କର ଜନ୍ମତିଥି ହେଉଛି ଏହି ଆଷାଢ଼ ମାସର ପୂର୍ଣ୍ଣିମା ବା ଗୁରୁପୂର୍ଣ୍ଣିମା। ସେ ତାଙ୍କର କୃତି ମାଧ୍ୟମରେ ସମଗ୍ର ମାନବ ସମାଜକୁ ଜଣାଇ ଦେଇଛନ୍ତି ଯେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଅର୍ଥାତ୍ ଯାହା ଏ ଭାରତରେ ନାହିଁ ତାହା ସାରା ଭୂଖଣ୍ଡରେ ନାହିଁ ବା ସାରା ବିଶ୍ୱରେ ନାହିଁ। ଏହି ଭାରତର ପୌରାଣିକ କିମ୍ବଦନ୍ତୀ ସାରା ବିଶ୍ୱ ପାଇଁ ଏବେ ସାଧନାର ବା ଗବେଷଣାର କେନ୍ଦ୍ରବିନ୍ଦୁ ପାଲଟିଛି। ଜୀବନର ପ୍ରତିଟି ସୋପାନରେ ଆମେ ଏଇ ମହର୍ଷି ବ୍ୟାସଦେବଙ୍କର କୃତିକୁ ମହାନ ବିଭବ ହିସାବରେ ବା ଆମର ଜୀବନର ପ୍ରତିଟି କ୍ଷଣରେ ଏହି ମହର୍ଷି ବ୍ୟାସଦେବଙ୍କର କୃତି, ଯାହାକି ବେଦ ଏବଂ ମହାଭାରତ, ଆମର ମହାନ ବିଭବ ରୂପେ ପରିଣତ ହୋଇଛି। ଆମେ ସେ ବେଦରୁ ଅର୍ଜନ କରିଥିବା ଜ୍ଞାନ ବା ମହାଭାରତରୁ ଅର୍ଜନ କରିଥିବା ଜ୍ଞାନ ଜୀବନର ପ୍ରତିଟି ସୋପାନରେ ଆମେ ତାକୁ ବେଶ ଉପଲବ୍ଧି କରିଥାଉ। ସେଥିପାଇଁ ତାଙ୍କୁ ଆଦି ଗୁରୁ ବୋଲି କୁହାଯାଏ। ସୁଫି ସନ୍ଥ କବୀର ଦାସ, ଯିଏକି ଗୁରୁଙ୍କୁ ସବୁବେଳେ ଶ୍ରେଷ୍ଠତ୍ୱ ପ୍ରଦାନ କରିଆସିଛନ୍ତି ବା ବେଶ ମାନ୍ୟତା ପ୍ରଦାନ କରିଆସିଛନ୍ତି। ସେ ଗୁରୁଙ୍କ ବିଷୟରେ ତାଙ୍କ ଦୋହାରେ ଅନେକ କିଛି ଲେଖି ଯାଇଛନ୍ତି ବା ସେଇ ଦୋହା ମାଧ୍ୟମରେ ସେ ଗୁରୁଙ୍କୁ ମାନ୍ୟତା ପ୍ରଦାନ କରିଛନ୍ତି। ସେଇ ଦୋହା ମଧ୍ୟରେ ସବୁଠାରୁ ଲୋକପ୍ରିୟ ଦୋହା ହେଉଛି, ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୁ ଲାଗେ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ଅର୍ଥାତ୍ ଯଦି କୌଣସି ପରିସ୍ଥିତିରେ ଆମକୁ ଗୁରୁ ଏବଂ ଗୋବିନ୍ଦ ବା ଈଶ୍ୱର ଏକା ସାଙ୍ଗରେ ଭେଟ ହୁଅନ୍ତି, ତେବେ ଆମେ କାହାକୁ ପ୍ରଣିପାତ ହେବା ଉଚିତ? ତାଙ୍କ ମତରେ ଗୁରୁଙ୍କୁ ବା ଗୁରୁ ହିଁ ହେଉଛନ୍ତି ସେହି ମଣିଷ ଯିଏକି ଗୋବିନ୍ଦଙ୍କର ସହିତ ଆମର ପରିଚୟ କରାଇଛନ୍ତି। ଗୋବିନ୍ଦଙ୍କୁ ଭେଟ କରିବାର ରାସ୍ତା ସେ ଆମକୁ ବତାଇଛନ୍ତି। ତେଣୁକରି ଗୁରୁଙ୍କର ସ୍ଥାନ ସବୁବେଳେ ଉଚ୍ଚରେ। ଆମେ ଜୀବନର ଶୈଶବ ଅବସ୍ଥାରେ ବା ଆମେ ଯେତେବେଳେ ଜୀବନର ପ୍ରାଥମିକ ଅବସ୍ଥାରେ ଆମେ କିଛି ମୌଳିକ ଶିକ୍ଷା ଲାଭ କରିଥାଉ, ଯାହାକି ଆମ ପିତାମାତାଙ୍କ ଠାରୁ, ତେବେ ପିତାମାତା ବି ହେଉଛନ୍ତି ଆମର ଗୁରୁ ଏବଂ ତାଙ୍କୁ ସବୁବେଳେ ଶ୍ରେଷ୍ଠତ୍ୱ ବା ଶ୍ରେଷ୍ଠ ସ୍ଥାନ ଦେବା ଉଚିତ। ଆଉ ମଧ୍ୟ ସେ ଗୁରୁଙ୍କୁ ପାରସମଣି ସହିତ ତୁଳନା କରିଛନ୍ତି ଏବଂ ପାରସମଣିର ସଂସ୍ପର୍ଶରେ ଆସି ଯେପରି ଲୁହା ସୁନାରେ ପାଲଟିଯାଏ, ସେହିପରି ଯଦି ଜଣେ ଶିଷ୍ୟ ନିଜ ଗୁରୁର ସାନ୍ନିଧ୍ୟ ଲାଭ କରେ, ସେ ମଧ୍ୟ ମହାନ ହୋଇପାରେ।
ଶିରିଡ଼ିର ସନ୍ଥ ସାଇବାବା, ଯିଏକି ସବୁବେଳେ ଗୁରୁଙ୍କୁ ମଧ୍ୟ ମାନ୍ୟତା ପ୍ରଦାନ କରିଆସିଛନ୍ତି, ସେ ସବୁବେଳେ ଶିଷ୍ୟଙ୍କୁ ଗୁରୁଙ୍କୁ ଉଚ୍ଚ ସ୍ଥାନରେ ରଖିବା ପାଇଁ କୁହନ୍ତି ବା ପ୍ରବର୍ତ୍ତାଉଥିଲେ ଏବଂ ସେ କହୁଥିଲେ, ଯଦି ଜଣେ ଶିଷ୍ୟ ତା'ର ଗୁରୁ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସ ରଖେ, ତା'ର ଧୈର୍ଯ୍ୟ, ଆସ୍ଥା, ବିଶ୍ୱାସ, ଭକ୍ତି, ସାହସ ଏବଂ ଶକ୍ତି ଦ୍ୱିଗୁଣିତ ହୁଏ। ସେ ଜୀବନରେ କେବେ ଅଶାନ୍ତିରେ ରୁହେ ନାହିଁ ଏବଂ ଦୁଃଖ ତାକୁ ସ୍ପର୍ଶ କରିପାରେ ନାହିଁ। ସେ କହୁଥିଲେ, ଏଇ ଗୁରୁ ପୂର୍ଣ୍ଣିମାରେ ଜଣେ ଶିଷ୍ୟ ନିଜର ଗୁରୁର ମହତ୍ତ୍ୱକୁ ବେଶ ବୁଝିପାରିବ। ସେଥିପାଇଁ ସେ ନିଜର ଶିଷ୍ୟମାନଙ୍କୁ ଏଇ ଗୁରୁପୁର୍ଣିମା ପାଳନ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଅନ୍ୟ କୌଣସି ପର୍ବ ପାଳନ କରିବା ପାଇଁ ବିଶେଷ ମହତ୍ତ୍ୱ ଦେଉନଥିଲେ ମଧ୍ୟ ଏଇ ଗୁରୁ ପୂର୍ଣ୍ଣିମାକୁ ନିଜ ଶିଷ୍ୟମାନଙ୍କୁ ପାଳନ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ସେଥିପାଇଁ ତ କୁହାହେଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ଆଜିର ଆମର ଏହି ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା? ନିଜର ମତାମତ ସହ ଆପଣ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲି। ନମସ୍କାର।